ଏଗୁଡ଼ା ସବୁ ଏଇ ଯେଉଁ ଚାଲବାଜି ଚଳିବନି। ଓଡ଼ିଆ ସିନେମାକୁ ଯିଏ ଭଲସେ ଜାଣିଛି, ସିଏ ସାଧାରଣ ସାମ୍ବାଦିକ କିଏ, ଭଲ ସାମ୍ବାଦିକ କିଏ, ସେଇଟା ସମସ୍ତେ। ଆମେ ନିଜକୁ ନିଜେ ସାର୍ଟିଫିକେଟ୍ ଦେବା ଠିକ୍ ହେବନି। ସିଏ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିନଥିଲେ କି ସିଙ୍ଗାପୁରର ସରକାର ତାଙ୍କୁ ଡାକିନଥିଲେ। ହଁ, ଆମେ ଅତୀତରେ ଆମର ଓଡ଼ିଶା ଅନ୍ୟାନ୍ୟ ବମ୍ବେ ଯାଉଥିଲେ, ଗୋଆ ଯାଉଥିଲେ, ଏ ଯେଉଁ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ଆମ କଳାକାର ଏଠିକି ଆସୁଥିଲେ। ଗୋଟେ ଭାବ ବିନିମୟ, ସାଂସ୍କୃତିକ ଭାବ ବିନିମୟ ଜରିଆରେ ହେଉଥିଲା। ସେତେବେଳେ ଆମ କଳାକାର ଏଠିକି ଆସୁଥିଲେ, ତାଙ୍କ କଳାକାର ସେଠିକି ଯାଉଥିଲେ। କେରଳର ଗୋପୀ ଫୋପି ସବୁ ଏଠିକି ଆସିଥିଲେ, ଆମ କଳାକାର ଆମେ ସେଠିକି ଯାଇଥିଲୁ। ଏଇଟା ହେଉଛି ଗୋଟେ ସାଂସ୍କୃତିକ ଭାବ ବିନିମୟ ଥିଲା। ସେ କାର୍ଯ୍ୟକ୍ରମ ଦୀର୍ଘ 6-7 ବର୍ଷ ଧରି ବନ୍ଦ ହେଇଯାଇଛି, ଆଉ ଚାଲୁନାହିଁ। ଆଉ ଇଏ ହେଉଛି, ଏଇଟା ହେଉଛି ଯେ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜକୁ ନିଜେ ନେଇ ପୁରସ୍କାର କରିକି ଗୋଟେ। ଶୁଣନ୍ତୁ, ମୁଁ ସେ ତାକୁ କଳାକାର ହିସାବରେ ପରିଗଣିତ କରେନି, କାରଣ ସେ ସେମିତି ମେନ୍ ଷ୍ଟ୍ରିମ୍ର କିଛି କଳାକାର ନୁହେଁ। ଆବି ଯେଉଁ କଳାକାର କୁତ୍ସାରଟନ କରିବ, ମାନେ ସିଏ ଓଡ଼ିଆ ସିନେମାରେ କିଏ କ'ଣ ସେଇଟା ସମସ୍ତେ ଜାଣିଛନ୍ତି। ସମସ୍ତେ ଲୋକଙ୍କୁ ଜଣେଇ ହେବା ଦରକାର ନାହିଁ। ଲୋକ ଜାଣିଛନ୍ତି କିଏ କ'ଣ। ମିଛ କଥା କହିଲେ ସେ ନିଶ୍ଚିତ ଆଜି ନହେଲେ କାଲି ଧରା ପଡ଼ିବ। ଯେମିତି କହୁଥିଲେ ପୁଷ୍ପା 2ରେ ମୁଁ ଅଭିନୟ କରିଛି, ସେଥିରେ ଅଭିନୟର ନାଁ ଗନ୍ଧ ନାହିଁ କି ପୁଷ୍ପା 2ରେ ଟୋଟାଲି ନାହାନ୍ତି। ତାପରେ କହିଲେ ପୁଷ୍ପା 3ରେ ଆସିବ। ତାପରେ କହିବେ ଯଦି ପୁଷ୍ପା 3 ନ ଆସିଲା, କହିବେ 4ରେ ଆସିବ। ଏଗୁଡ଼ା ସବୁ ଏଇ ଯେଉଁ ଚାଲବାଜି ଚଳିବନି। ଓଡ଼ିଆ ସିନେମାକୁ ଯିଏ ଭଲସେ ଜାଣିଛି, ସିଏ ସାଧାରଣ ସାମ୍ବାଦିକ କିଏ, ଭଲ ସାମ୍ବାଦିକ କିଏ, ସେଇଟା ସମସ୍ତେ। ଆମେ ନିଜକୁ ନିଜେ ସାର୍ଟିଫିକେଟ୍ ଦେବା ଠିକ୍ ହେବନି। ଓଡ଼ିଶାରେ ଯେଉଁମାନେ ସିଙ୍ଗାପୁର ଗଲେ, ସିଏ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିନଥିଲେ କି ସିଙ୍ଗାପୁରର ସରକାର ତାଙ୍କୁ ଡାକିନଥିଲେ। ହଁ, ଆମେ ଅତୀତରେ ଆମର ଓଡ଼ିଶା ଅନ୍ୟାନ୍ୟ ବମ୍ବେ ଯାଉଥିଲେ, ଗୋଆ ଯାଉଥିଲେ, ଏ ଯେଉଁ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ଆମ କଳାକାର ଏଠିକି ଆସୁଥିଲେ। ଗୋଟେ ଭାବ ବିନିମୟ, ସାଂସ୍କୃତିକ ଭାବ ବିନିମୟ ଜରିଆରେ ହେଉଥିଲା। ସେତେବେଳେ ଆମ କଳାକାର ଏଠିକି ଆସୁଥିଲେ, ତାଙ୍କ କଳାକାର ସେଠିକି ଯାଉଥିଲେ। କେରଳର ଗୋପୀ ଫୋପି ସବୁ ଏଠିକି ଆସିଥିଲେ, ଆମ କଳାକାର ଆମେ ସେଠିକି ଯାଇଥିଲୁ। ଏଇଟା ହେଉଛି ଗୋଟେ ସାଂସ୍କୃତିକ ଭାବ ବିନିମୟ ଥିଲା। ସେ କାର୍ଯ୍ୟକ୍ରମ ଦୀର୍ଘ 6-7 ବର୍ଷ ଧରି ବନ୍ଦ ହେଇଯାଇଛି, ଆଉ ଚାଲୁନାହିଁ। ଆଉ ଇଏ ହେଉଛି, ଏଇଟା ହେଉଛି ଯେ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜକୁ ନିଜେ ନେଇ ପୁରସ୍କାର କରିକି ଗୋଟେ ମଞ୍ଚ ଉପରେ ଠିଆ ହେବା, ଏଥିରେ ଆନ୍ତର୍ଜାତିକର ମୂଲ୍ୟ କିଛି ନାହିଁ। କାରଣ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥାନ୍ତା, ଆମେ ଗୋଟେ ଫେଷ୍ଟିଭାଲ ଏଇ ଯେଉଁ ଇଏ କରୁଛୁ, ଫେଷ୍ଟିଭାଲ ପାଇଁ ଆମେ କିଛି ପୁରସ୍କାର ଦେବୁ, ସେଥିପାଇଁ ଲୋକଙ୍କୁ ଆହ୍ୱାନ କରିଥାନ୍ତା, ଲୋକଙ୍କୁ ଡାକିଥାନ୍ତା, ଲୋକଙ୍କୁ ଯିବା ଆସିବା ଖର୍ଚ୍ଚ ଦେଇଥାନ୍ତା, ତାହା ହେଇଥିଲେ ଗୋଟେ ଓଡ଼ିଆ ସିନେମାର ମାନ ମହତ୍ଵ ରହିଥାନ୍ତା। ଓଡ଼ିଆ ସିନେମା ତ ଗୋଟେ ଦିନ ଚାଲୁନାହିଁ। ଗୋଟେ ଦିନରେ କେବଳ ପ୍ରାୟୋଜିତ ଅର୍ଥରେ, ପ୍ରଯୋଜକର ପ୍ରାୟୋଜିତ ଅର୍ଥରେ ଗୋଟେ ଦିନ ଦେଖିକି ହୋହାଲା କରୁଛନ୍ତି। ତା ପରଠୁ ଆଉ ଓଡ଼ିଆ ସିନେମାର ନାମଗନ୍ଧ ସେ ପ୍ରେକ୍ଷାଳୟରେ ଦେଖିବାକୁ ମିଳୁନି। ଆମେ ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼େଇ 90 ବର୍ଷରେ ପହଞ୍ଚିଲେଣି, ଆମେ ସେଇ 50ଟା ଫିଲ୍ମ ପ୍ରେକ୍ଷାଳୟକୁ ଧରିକି ବସିଛେ। ଆମ କଳାକାର ଯାଇକି ସିଙ୍ଗାପୁରରେ ପୁରସ୍କାର ପାଇଲେ ୟା ଦେହରେ ଲାଭ କ'ଣ ଅଛି? ଯେ ଯଦି ପ୍ରଯୋଜକ ନ ବଞ୍ଚିବ, ଇଏ ଇଣ୍ଡଷ୍ଟ୍ରି ରହିବ? ଆଗ ପ୍ରାଥମିକତା ଦେବା ଦରକାର। 30ଟା ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ସିନେମା ହଲ୍ ହେବା ଦରକାର। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ୟାକୁ ଗୁରୁତ୍ୱର ସହିତ ବିଚାର ବିଭାଗ କରିବା ଦରକାର। ଇଏ କିଏ କ'ଣ କହିଲା, ଏ ରାସ୍ତାରେ କୁକୁର ଯାଇକି ସମସ୍ତଙ୍କର ଭୁକିଲେ ତାକୁ ଯାଇ କାମୁଡ଼ିବ ନା? କୁକୁର କାମୁଡ଼ିବା ଯିଏ କାମୁଡ଼ା କୁକୁର, ତାକୁ କାହିଁକି ତାକୁ ଗୁରୁତ୍ୱ ଦେବ? ମୋତେ ଟାର୍ଗେଟ୍ କରିବାର ଅଛି, ସେ ଜାଣିଛନ୍ତି ଯେ ଯିଏ ଠିକ୍ କଥାଟା କହିବ। ଆମଠି ତ ଗଲତି ଫଲତି ଯିବ ନାହିଁ। ଆମେ ଯେଉଁଟା କହିବୁ ଠିକ୍ କଥାଟା କହିବୁ, ଯେଉଁଟା ଭାବିବୁ ଚିନ୍ତା କରିବୁ ସେଇଟା କହିବୁ। ସୋସାଇଟି ପାଇଁ ଯେଉଁଟା ମଙ୍ଗଳ। ଗୋଟେ ଯୁଦ୍ଧର ମାନେ ଇଏ ଚାଲିଥିଲା ବେଳେ, ଆଶା ଆଶଙ୍କା ଚାଲିଥିଲା ବେଳେ, ଇଏ ଟିକେଟ୍ କରିଥିଲେ ବୋଲି ଯିବାଟା କ'ଣ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ? ଏ ବା IPL ଭଳିଆ ଖେଳ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଥିଲେ, ସେମାନେ ବି ଫେରିକି ଗଲେ ନା ନାଇଁ? ଆଉ ସେ ଆଉ ଇଏ କ'ଣ ମାନେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟଠୁ ଆହୁରି ପାୱାରଫୁଲ୍? ଆମେ ଗୋଟେ ଚିନ୍ତା କରିବା ଦରକାର, ସୁସ୍ଥ ମନରେ ସଚେତନ ନାଗରିକ ହିସାବରେ ଚିନ୍ତା କରିବା ଦରକାର ଯେ ଆମେ ଏଇ ଯେଉଁ ପିରିୟଡ଼ରେ ଯାଉଛୁ, ଏହା ଠିକ୍ କି ଭୁଲ। ସେଠି ମଉଜ ମଜଲିସ କରିବା ଅର୍ଥ ମାନେ ଏଇଟା ଗୋଟେ ସାଧାରଣ ଭାବରେ ଗୋଟେ ନିନ୍ଦିତ ହେବେ, ଏଇଟା ନିଶ୍ଚିତ ଭାବେ ହେବେ। ଆଉ ସମସ୍ତେ କଳାକାର ବୋଲି ଯେ ତାଙ୍କୁ କ'ଣ ସବୁ ଦିଗରୁ ମାଫ କରାଯିବ? ମୁଁ ପଇସା ଦେବି, ମୁଁ ଯୁଆଡ଼େ ପ୍ରାୟୋଜିତ ଅର୍ଥରେ ଯିଏ ଯୁଆଡ଼େ ଡାକିବେ ଯିବେ।
ଆଉ ଏଥିରେ ତ କିଛି ତାଙ୍କ ହାତରୁ ତ କିଛି ପଡ଼ୁନି ନା। ପ୍ରାୟୋଜିତ ଅର୍ଥରେ ରହିବେ, ପ୍ରାୟୋଜିତ ଅର୍ଥରେ ଯିବେ, ନିଜେ ନିଜେ ପୁରସ୍କାର ଗ୍ରହଣ କରିବେ। ମାନେ ଏଇଟା ହେଲା ତାଙ୍କର ଗୋଟେ ମାନେ। ଆଉ ସେଥିରେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର କ'ଣ ମନ୍ତ୍ରୀ ଦସ୍ତଖତ କରୁଛୁ ନା MLA ଦସ୍ତଖତ କରୁଛନ୍ତି? ଆମେ ନିଜେ ପୁରସ୍କାର ପାଇ ନିଜେ ନିଜେ ଖୁସି ଅନୁଭବ କରୁଛେ। ଆମେ ଲେଖିବା ଆଉ ଏଇଟା ଆନ୍ତର୍ଜାତିକ ସ୍ତରରେ ଆମେ ସମ୍ମାନିତ ହେଲୁ।
କିଛି ଲୋକ ଆଣିକି ଦେଉଛନ୍ତି ଫିଲ୍ମ, ଓଡ଼ିଆ ଫିଲ୍ମର ବିରୋଧରେ ଯିଏ କହିବେ ଆମେ କାହାକୁ ଛାଡ଼ିବୁନି।
ସେ କାହା ବିରୋଧ କରିବେ? ସେ ଛାଡ଼ିବେନି କ'ଣ? ଇଏ କ'ଣ ଓଡ଼ିଆ ସିନେମାଟା ତାଙ୍କ ସମ୍ପତ୍ତି? ଓଡ଼ିଆ ସିନେମାଟା କାହା ସମ୍ପତ୍ତି ନୁହେଁ। ଓଡ଼ିଆ ସିନେମାଟା ହେଉଛି ସର୍ବସାଧାରଣଙ୍କର। ସର୍ବସାଧାରଣଙ୍କ ପଇସାରେ ଫିଲ୍ମ ହେଉଛି। ଆଉ କିଏ ଜୋକର ଫୋକର ଇଏ ସବୁ ବିଭିନ୍ନ ମନ୍ତବ୍ୟ ଦେବେ, ଏଇ ମନ୍ତବ୍ୟକୁ କେତେ କାହିଁ ଗୁରୁତ୍ୱ ଦେବା ଦରକାର? କାରଣ ସିଏ ଘଣା ଗୋଟେ କିଏ ଗୋଟେ ମେନ୍ ଷ୍ଟ୍ରିମ୍ର ଆର୍ଟିଷ୍ଟ, ମାନେ ଯିଏ ଓଡ଼ିଶାରେ ବର୍ତ୍ତମାନ ଯଦି ପୁରୁଖା ଲୋକ ହିସାବରେ ଜଣକୁ ଧରାଯାଏ, ତାହେଲେ ସିଏ ହେଲେ ପ୍ରଶାନ୍ତ ନନ୍ଦ, ଯିଏକି ଶିଶୁ କଳାକାରରୁ ଆଜି ଏ ଯାବତ ଆଜି ଇଣ୍ଡଷ୍ଟ୍ରିକୁ ଭଲସେ ଦେଖିଛନ୍ତି। ତାଙ୍କର ଅଭିଜ୍ଞତା, ତାଙ୍କର ଦିଗ୍ଦର୍ଶନ, ସେଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କିନ୍ତୁ ଆଉ ଯେଉଁମାନେ କରିଛନ୍ତି, ଆଜି ତ ଯେଉଁମାନେ ବି ପୁରସ୍କୃତ ହେଉଛନ୍ତି, କ'ଣ ବିଶେଷ ସମ୍ମାନରେ ସମ୍ମାନିତ ହେଉଛନ୍ତି, ସେ ଯେଉଁ ତାର ପ୍ରଯୋଜକଟି ଯେ ଆହାର ଯୋଜନାରେ 5 ଟଙ୍କାରେ ଭାତ ଖାଉଛି, ଏକଥାଟା ପ୍ରଥମେ ଚିନ୍ତା କରିବା ଦରକାର ଏ ପୁରସ୍କାର ଗ୍ରହଣ କରିବା ପୂର୍ବରୁ। ଆହାର ଯୋଜନାରେ, କଳ୍ପନା ଛକ ଆହାର ଯୋଜନାରେ 5 ଟଙ୍କାରେ ଭାତ ଖାଉଛି। କେମିତି ଭାତ ଖାଇଲା ସେ? ଗୋଟେ ଫିଲ୍ମ ତୁମେ ତାକୁ ଯେଉଁ ପ୍ରଲୋଭନରେ ଆଣିଲ, ଫିଲ୍ମ କଲ, ଫିଲ୍ମରେ ଯେତେ ପ୍ରକାର ଯେଉଁ ପ୍ରକାର ଲସ୍ ହେଲା, ତାର ବ୍ୟାଙ୍କ ବାଲା ତାର ଘର ଦ୍ୱାର ସବୁ ନିଲାମ କରିଦେଲା, ତାପରେ ସିଏ ଆସିକି ଆହାର ଯୋଜନାରେ ଖାଉଛି। ଏଇଟା କ'ଣ ମାନେ ଗୋଟେ ବିଶେଷ ଅବଦାନ ପାଇଁ ପୁରସ୍କାର? ଆଉ ସେ ପ୍ରଯୋଜକଟି ଭିକାରୀ। ଆମେ ନିଜକୁ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଏଇଟା ହେଉଛି ଆତ୍ମସମୀକ୍ଷାର ବେଳ। ଓଡ଼ିଆ ସିନେମାକୁ ଲୋକ ଗୋଟେ ଇଏ ଦେଖୁନାହାନ୍ତି, ଗୋଟେ ଶୋ ଦେଖୁନାହାନ୍ତି। ଆମେ ଖାଲି ବାଧ୍ୟବାଧକତାରେ ଯେଉଁଦିନ ଫିଲ୍ମଟି ପ୍ରିମିୟର ହେଉଛି, ସେଇଦିନ ପ୍ରଯୋଜକର ଅର୍ଥରେ ଅର୍ଥସାଧ କରୁଛେ। ତାପରଟି ଖୋଜିଲା ବେଳକୁ ସିନେମା ହଲ୍ ନାହିଁ, ସିନେମା ନାହିଁ। ଆମେ ଆଉ ଏ କଥା କହିଲା ବେଳକୁ ଲୋକଙ୍କୁ ବାଧିପାରେ। ଲୋକ କ'ଣ ମାନେ ପ୍ରଯୋଜକକୁ ଆଣିଥିଲେ ନା ଇଏ କରିଥିଲେ? ସାଧାରଣ ଲୋକଟିକୁ ଲୋକ ଯିଏ ଭୂତେଇକି ଆଣିଛି, ସେ ପ୍ରଯୋଜକକୁ କ'ଣ କହିକି ଆଣିଥିଲା, କେତେ ଲାଭବାନ ହେବ ଏ ଫିଲ୍ମ? ଆଉ ତା ପରଠି ଯେତେବେଳେ ଫିଲ୍ମଟା ଯେତେବେଳେ ଡବା ହେଇଯାଉଛି, ସେ ପ୍ରଯୋଜକ ପାଖରେ ସେମାନେ ଠିଆ ହେଉଛନ୍ତି? ସେ ପ୍ରଯୋଜକର ଭଲ ମନ୍ଦରେ ଠିଆ ହେଉଛନ୍ତି? ଆଉ କିଏ ଏଗୁଡ଼ା ସବୁ ଯେଉଁ ଆର୍ଟିଷ୍ଟ, ସେ ଆର୍ଟିଷ୍ଟରେ ଯେଉଁମାନେ ପରିଗଣିତ ନୁହନ୍ତି, ସେମାନେ କେତେ ଏତେ ବଡ଼ ବଡ଼ କଥା କହିଲେ ଲାଭ କ'ଣ ଅଛି?
ଆଜ୍ଞା, ଏମାନେ ସିଙ୍ଗାପୁର ଫେରିଲା ପରେ କାହିଁ ଗଣମାଧ୍ୟମ କେହି ମୁହଁ ଖୋଲୁନାହାନ୍ତି କି କହୁନାହାନ୍ତି?
ଗଣମାଧ୍ୟମ କେମିତି ଖୋଲିବେ? ସେ ନିଜ ଭୁଲଟାକୁ ନିଜେ ପ୍ରଥମେ ସ୍ୱୀକାର କରିଦେବା ଉଚିତ। ଆଗ ପ୍ରଥମେ ପ୍ରାରମ୍ଭିକ ସ୍ତରରେ ନିଜ ଭୁଲଟାକୁ ନିଜେ ସ୍ୱୀକାର କରିବା ଦରକାର ଯେ ଆମେ ଏଇ ସମୟରେ ଯିବାଟା ଆମ ପାଇଁ ଅନୁଚିତ ହେଇଛି। ମୁଁ ଟିକେଟ୍ କରିଦେଇପାରେ, ଟିକେଟ୍ କଲେ ଅନ୍ୟ ଲୋକ କ୍ୟାନସଲ୍ ହେଉନି। ଧର IPL ବାଲା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି ମାନେ IPL ବାଲା ପୁଣି ତ ପୁଣି ଏତେ ଟଙ୍କା ନେଇ ସେମାନେ ତ ପୁଣି ବନ୍ଦ କଲେ। ଧର୍ମଶାଳାରେ ଖେଳ ଚାଲିଥିଲା, 10-11 ଓଭର ବେଳକୁ ତ ପୁଣି ବନ୍ଦ ହେଇଗଲା। ଆଉ ସେମାନେ କେମିତି ବନ୍ଦ କଲେ? କାହିଁ ବନ୍ଦ କଲେ? ଆରେ କେତେବେଳେ କେଉଁ କଥା ଆମେ ସେତେବେଳେ କହିବା ଆମ କଳାକାରମାନେ ଯାଇଛନ୍ତି, ଆମକୁ ରକ୍ଷା କର। ଆରେ ତୁମେ କାହିଁ ଯାଉଥିଲ? କାହା କଥାରେ ପଡ଼ିକି ଯାଉଥିଲ? ତୁମେ ଯେଉଁ ଲୋକ ତୁମକୁ ନେଲା।
ସରକାର ପଠେଇଥିଲେ।
ସରକାର କେଉଁ ସରକାର ପଠେଇ ଚିଠି କାହିଁ? ନାଇଁ, ସରକାର ଲୋଗୋ ଲଗେଇଦେଲେ କ'ଣଟା ହେବ? ସରକାରଙ୍କ ଚିଠି ଥିବା ଦରକାର। ସେ ନାଇଁ, ବସ୍ ଟ୍ରେନ୍ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ପ୍ଲେନ୍ରେ ଯିବା କ'ଣ ମାନେ ସେଇଟା ବଡ଼ କଥା ନୁହେଁ। ସରକାରଙ୍କର ଲୋଗୋ ରହିବା ଆଉ କେଉଁ ସରକାର ଏକୁ ଚିଠି ଦେଇଥିଲେ, କେଉଁ ଡିପାର୍ଟମେଣ୍ଟ ତାଙ୍କ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଥିଲେ, ସିଙ୍ଗାପୁରର କେଉଁ ମନ୍ତ୍ରୀ ସେଠି ଥିଲେ, ଉପସ୍ଥିତ ଥିଲେ, ଏଇଟା ଜାଣିବା ଦରକାର। ଯଦି ସାଂସ୍କୃତିକ ଭାବ ବିନିମୟ ହେଉଥିଲା ୟା ଦ୍ୱାରା, ତାହେଲେ ଏଇଟା ତ ବହୁତ ଭଲ କଥା। କିନ୍ତୁ ସାଂସ୍କୃତିକ ଭାବ ବିନିମୟ ନ କରି ଆମେ କେବଳ ଫୁର୍ତ୍ତି ଉଦ୍ଦେଶ୍ୟରେ ଯାଇଥିଲେ, ଆଉ ଯେହେତୁ ଏଠି ଫିଲ୍ମର ଅବସ୍ଥା ସଙ୍ଗୀନ, ଆମେ ସେଥିପାଇଁ ଟିକେ ବୁଲାବୁଲି କରିକି ନିଜର।